ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ହେଲା ଭଲ ଦିନ ଗୋଟେ, ଶାମ୍ବ ଦଶମୀ, ସୂର୍ଯ୍ୟ ଦେବତାଙ୍କର ପୂଜା। ଶାମ୍ବ ଦଶମୀ ଘରେ ଘରେ କରନ୍ତି। ଆମ ଘରେ ତ ହେବ ନାହିଁ, ବୋଉ ଏକ୍ସପାୟାର୍ଡ଼ କରିଛି ଯେହେତୁ, ବର୍ଷ ଭିତରେ କିଛି ହେବ ନାହିଁ। ଆମର ଘର ମାନେ ଆଗରୁ ହୁଏ, ବାଇଗଣ ପତ୍ର ପଡ଼େ, ସାତଟି ପତ୍ର ପଡ଼ିବ। ଆମେ ବୁଲି ବୁଲି କମ୍ପିଟିସନ୍ ଲାଗେ, ଛୁଆ ସବୁ ଦୌଡ଼ା ଦୌଡ଼ି ହେଇଯିବ, କିଏ ଆଗ ଯିବ, ବହୁତ ଖାଇବ ବାଇଗଣ ପତ୍ର। ସେ ବାଇଗଣ ପତ୍ର ମଜା ସରିଗଲାଣି। ଏବେ ଛୁଆ ଜାଣିପାରୁନାହାନ୍ତି, ଡାକିଲେ ବି ଆସୁନାହାନ୍ତି। କିନ୍ତୁ ଆମେ ଯାଇ ପହଞ୍ଚି ଯାଉଥିଲୁ ସମସ୍ତଙ୍କ ଘରେ, ବୁଲି ବୁଲି ଖାଉଥିଲୁ, ଦିନ 2ଟା ପର୍ଯ୍ୟନ୍ତ ବି ଖାଉଥିଲୁ। ଏବେ ସେ ମଜା ଆଉ ନାହିଁ, ଗାଁରେ ସେ ମଜା ଆଉ ନାହିଁ। ଛୁଆଙ୍କୁ ଡାକିଲେ ବି ଛୁଆ ଆସୁନାହାନ୍ତି, କହୁଛନ୍ତି ଆମେ ଖାଇବୁନି ସେଗୁଡ଼ା, ମ୍ୟାଗି ନୁଡ଼ୁଲ୍ସ ଖାଇବୁ, ଏଗୁଡ଼ା ଖାଇବୁ ନାହିଁ, ଚାଉଳ ପିଠା ମିଠା ଖାଇବୁ ନାହିଁ, କ୍ଷୀରି ଖାଇବୁ ନାହିଁ, ଆମକୁ ଭାତ ଦିଅ, ଏମିତି ସବୁ କହୁଛନ୍ତି। ଯାହା ହଉ, ସେ ପରମ୍ପରା ଚାଲିଛି। ଶାମ୍ବ ଦଶମୀ ଜେଜ ଅମଳ, କେଉଁ ଅମଳରୁ, ତେତେ ଅମଳରୁ ଆମେ ଦେଖି ଆଉଛୁ। ଶାମ୍ବ ଦଶମୀ ଦିନ ବୁଢ଼ା ଚକୁଳି ହୁଏ, ରାତିରେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ। ଅର୍ପଣ କରିବା ଦ୍ୱାରା ଯମ ସନ୍ତୁଷ୍ଟ ହୋଇଥାନ୍ତି, ପୁରା ପରିବାର ନିରାମୟ ଜୀବନଯାପନ କରିଥାନ୍ତି। ଇଏ ହେଲା ବ୍ରହ୍ମ ପୁରାଣ, କପିଳ ସଂହିତା, ପ୍ରାଚୀନ ମହାତ୍ମା, ପ୍ରାଚୀ ମହାତ୍ମା ଓ ଶାମ୍ବ ପୁରାଣ ଆଦି ଗ୍ରନ୍ଥରେ ଏ ପୌଷ ଶୁକ୍ଳପକ୍ଷ ଦଶମୀ ତିଥି ଅର୍କ କ୍ଷେତ୍ରରେ ସୂର୍ଯ୍ୟଙ୍କର ଆବିର୍ଭାବ ଦିବସ ରୂପେ ବର୍ଣ୍ଣିତ ବି ଅଛି। କୋଣାର୍କରେ ବି ହୁଏ ପୂଜା ଚନ୍ଦ୍ରଭାଗାରେ, ସେ ବି ଏବେ ଚାଲିବ। ଯାଉ ହଉ, ଆଜି ଗୋଟେ ଶାମ୍ବ ଦଶମୀ ଭିଡ଼ିଓ କଲି। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଭଲ ଦିନ। ବାଇଗଣ ପତ୍ର କାହାର କେତେ କେଉଁଠି କିଏ ଖାଉଛନ୍ତି, ଟିକେ ଭିଡ଼ିଓ ତ ମୁଁ କରିପାରୁନି, ଦୋକାନରେ ଅଛି ଯେହେତୁ। ଏ ଭିଡ଼ିଓଟା ଖାଲି କରୁଛି, ବାଇଗଣ ପତ୍ର ଭିଡ଼ିଓ କରିପାରିଲି ନାହିଁ। ବାଇଗଣ ପତ୍ର ଛୁଆ ସବୁ ଖାଉଛନ୍ତି। ଛୁଆ ଆସିକି ଚକୋଲେଟ୍ ଖାଇକି ମୋ ଦୋକାନକୁ ଗଲେଣି, କହୁଛନ୍ତି ଆମେ 7ଟା 8ଟା ଘର ଖାଇଲୁଣୁ ପତ୍ର, ବାଇଗଣ ପତ୍ର। ବାଇଗଣ ପତ୍ର ବଢ଼ାଯାଏ, ସବୁ ଖାଦ୍ୟ ବାଇଗଣ ପତ୍ରରେ ବଢ଼ାଯାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଇ ତାପରେ ଛୁଆମାନେ ଖାଆନ୍ତି। ଏଇଟା କଲେ ଛୁଆମାନଙ୍କ ପ୍ରତି ଭଲ ରହେ। ମାଆ ମାନେ ଏସବୁ ପାଳନ କରନ୍ତି। ଯାହା ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।